ସମଗ୍ର ଭାରତବର୍ଷରେ ରେଳ ସେବାର ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ରେଳ ଘରୋଇକରଣ ଜନ ଅଭିଯାନ ଓଡ଼ିଶା ଗଞ୍ଜାମ ତରଫରୁ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କ ଗମନାଗମନଠାରୁ ଆରମ୍ଭ କରି ଖଣିଜ ସମ୍ପଦ, ଶିଳ୍ପ ଉତ୍ପାଦିତ ଦ୍ରବ୍ୟ, ଖାଦ୍ୟଶସ୍ୟ ଆଦି ମାଲ ପରିବହନ କ୍ଷେତ୍ରରେ ରେଳସେବା ପ୍ରମୁଖ ଭୂମିକା ପାଳନ କରିଆସୁଛି। ରେଳ ବିଭାଗର 109ଟି ରୁଟ୍ରେ 151ଟି ଘରୋଇ ଯାତ୍ରୀବାହୀ ଟ୍ରେନ୍ ଚଳାଇବାର ଘୋଷଣା ବାତିଲ କରିବା, ରେଳ ପରିବହନ କ୍ଷତି ଦର୍ଶାଇ କର୍ମଚାରୀମାନଙ୍କୁ ଚାକିରିରୁ ଛଟେଇ କରିବା, ସ୍ଥାୟୀ କର୍ମଚାରୀ ବଦଳରେ ଠିକା କର୍ମଚାରୀ ଏବଂ ବିଭିନ୍ନ ଠିକା ସଂସ୍ଥାର ପରିଚାଳିତ କର୍ମଚାରୀ ରଖିବା ବନ୍ଦ କରିବା, platform ticket, waiting hall ticket, car, bike, auto stand ଭଡ଼ା ବଢ଼ାଇବା ବନ୍ଦ କରିବା ଇତ୍ୟାଦି ଦାବିରେ ବ୍ରହ୍ମପୁର ରେଳ ଷ୍ଟେସନ ମାଷ୍ଟରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତାକାଲି ଛତ୍ରପୁର ରେଳ ଷ୍ଟେସନରେ ମଧ୍ୟ କରାଯିବ ବୋଲି ସଂଘର କର୍ମକର୍ତ୍ତା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନିଲ ସାହୁ, ସନ୍ତୋଷ ପଣ୍ଡା, ଶ୍ରୀନିବାସ ରାଓ, ସୋମନାଥ ବେହେରା, ପୁପୁନ ସାହୁ, ନିମାଇ ଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।